ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ଥିବେ, ସୁସ୍ଥ ଥିବେ। ଆଉ ମୁଁ ଏବେ ଭଲରେ ଅଛି ଆଉ ଖୁସିରେ ଅଛି। ଆପଣ ତ ଜାଣିଥିବେ, ମୋର ଛୋଟିଆ ଛୁଆ, ଆଉ ସକାଳୁ ରାତି ଯାଏ ଖାଲି କାମ ଯେ କାମ। ଆଉ ମୁଁ ଭାବିଲି ଆଜି କ'ଣ କ'ଣ କାମ କରିଛି, କ'ଣ କ'ଣ ରେସିପି ବନେଇଛି, ଆପଣଙ୍କ ସହିତ ଟିକେ ସେୟାର କରିବାକୁ ଚାହୁଁଥିଲି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର କିଚେନ୍। ଆଉ ସକାଳୁ ସକାଳୁ ମୋ ମେଡ଼୍ ଆସିକି ପୁରା ପରିଷ୍କାର ପରିଚ୍ଛନ୍ନ କରିଦେଇଛି, ବାସନ ମାଜି ଦେଇଛି, ତଳ ଫ୍ଲୋର୍ ବି ପୁରା କ୍ଲିନ୍ କରିଦେଇଛି। ଆଉ ସକାଳୁ ସକାଳୁ ଯଦି କିଚେନ୍ଟା କ୍ଲିନ୍ ଥାଏ, ମନଟା ବହୁତ ବି ଭଲ ଲାଗେ, ରୋଷେଇ କରିବାକୁ ଇଚ୍ଛା ହୁଏ। ଏଇଟା ହେଉଛି ମୋର ସେଲ୍ଫ। ଆଉ କୋଭିଡ଼ ପାଇଁ ତ ରଙ୍ଗ ଫଙ୍ଗ ଦିଆଯାଇନଥିଲା, ଏବେ ତ କଲର୍ ମରା ହେଇଛି। ଆଉ ଦେଖିବା କେତେବେଳେ ଏଗୁଡ଼ା ଟିକେ ପୋଛାପୋଛି ମୁଁ କରିବି। ଆପଣ ମୋତେ କହିବେ ମୋର କିଚେନ୍ର କଲର୍ଟା ଯେଉଁ ଏବେ ଦେଇଛି କେମିତି ଲାଗୁଛି ବୋଲି, ଆଉ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଏଇଠି ଯେଉଁ ସେଲ୍ଫ ଅଛି, ଆଉ ସେ ସେଲ୍ଫଟା ବି ରଙ୍ଗ ଦିଆହେଇନି। ଦେଖିବା କେଉଁ ଦିନ ସିଚୁଏସନ୍ ଦେଖିକି ଟିକେ ଲଗେଇଦେବା। ଆଉ ଏପଟେ ଦେଖନ୍ତୁ, ମୋର ହେଉଛି ବର୍ତ୍ତନ ଷ୍ଟାଣ୍ଡ ରଖିଛି, ଆଉ ବାସନ ଫାସନ ସଜାଡ଼ିନି, ସଜାଡ଼ି ଦେବି। ଏପଟେ କେଣ୍ଟଟା ଲଗେଇଛି ପାଣି ପିଇବା ପାଇଁ। ଆଉ ଏଇଟା ଆସିଲା ଆମର ଡ୍ରଇଂ ରୁମ୍। ଆଜି ମୁଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କରିଦେଇଛି। ମୋତେ କମେଣ୍ଟରେ କହିବେ ମୋ ବେଡ଼ସିଟ୍ଟା ଆପଣଙ୍କୁ କେମିତି ଲାଗୁଛି। ଆଉ ଏମିତି ସବୁ ସକାଳୁ କାମ ଥାଏ, ମୁଁ ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଜାଡ଼ି ଦେଇଥାଏ, ମେଡ଼୍ ଆସିକି ତାର ଝାଡ଼ୁ ପୋଛା କରେ। ଏପଟେ ଦେଖନ୍ତୁ ମୋର ସୋଫା, ସୋଫାର ବି ଆଜି କଭର୍ ଚେଞ୍ଜ କରିଦେଇଛି। ଆଉ କେମିତି ଲାଗୁଛି ଏଇ କମ୍ବିନେସନ୍ଟା ମୋତେ ଟିକେ କହିବେ। ଦେଖନ୍ତୁ, ଏଇଟା ତ ସବୁ ଦେଖେଇଥିଲି ଆପଣଙ୍କୁ, ଫିର୍ ବି ଆଉ ଥରେ ଦେଖେଇ ଦେଉଛି କେମିତି ପରିଷ୍କାର ପରିଚ୍ଛନ୍ନ କରିଛି ମୁଁ। ଆଉ ସ୍କ୍ରିନ୍ ମଧ୍ୟ ଅଛି, ସ୍କ୍ରିନ୍ ବି ଟିକେ ସଫା କରିଦେବା ମଝିରେ ମଝିରେ। ଆଉ ଗଣେଶଙ୍କୁ ଦେଖନ୍ତୁ, ଏଣ୍ଟ୍ରାନ୍ସରେ ମୋର ଗଣେଶ ଅଛନ୍ତି। ଆଉ ଗଣେଶଙ୍କୁ ଦେଖିଲେ ତ ଶୁଭ। ମୋ ହଜବେଣ୍ଡ ସବୁବେଳେ ଦେଖିକି ଯାଆନ୍ତି ଅଫିସ୍। ଆଉ ଆପଣ ଯଦି ପାରୁଛନ୍ତି, ଘରର ଏଣ୍ଟ୍ରାନ୍ସରେ ଗଣେଶଙ୍କୁ ରଖନ୍ତୁ। ଫ୍ରେଣ୍ଡସ୍, ଏଇଟା ଆମ ଡାଇନିଂ ହଲ୍। ଡାଇନିଂ ହଲ୍ଟାକୁ କେମିତି ଦେଖନ୍ତୁ, ମୋ ମେଡ଼୍ ସବୁ ପୋଛାପୋଛି କରିଦେଇଛି। ଆଉ ତଳ ଫ୍ଲୋର୍ ବି ମଧ୍ୟ ସଫାସୁଫି କରିଦେଇଛି, ପୋଛାପୋଛି କରିଦେଇଛି, କ୍ଲିନ୍ ଦେଖାହେଉଛି। ଛୋଟ ଛୁଆ ଘର ନା ଫ୍ରେଣ୍ଡସ୍, ସଫାସୁଫି ରଖିଲେ ଭଲ। ଆଉ ମୋ ମେଡ଼୍ଟା ବି ଭଲ ଭଲ କାମ କରେ, ଆଉ ମୋତେ ଭଲ ଲାଗେ ତା କାମ। ଏଇଟା ଆସିଲା ମୋର ବେଡ଼ରୁମ୍। ବେଡ଼ରୁମ୍ ବି ସେମିତି ବେଡ଼ସିଟ୍ ଫେଡ଼ସିଟ୍ ସବୁ ଝାଡ଼ି ଦେଇଛି। ଏପଟେ ମୋର ବାଲକୋନି। ବାଲକୋନିରେ ମୁଁ ଆପଣଙ୍କୁ ଯେଉଁ କହୁଥିଲି ଦେଖେଇବି ଆପଣଙ୍କୁ, ଝୁଲା ଫୁଲା ସବୁ ଆଣିଛି, ଆପଣ ମୋତେ ଟିକେ କମେଣ୍ଟରେ କହିବେ। ଏଇଟା ଆସିଲା ମୋ ବାଲକୋନି। ଆପଣଙ୍କୁ ଯେଉଁ କହୁଥିଲି ମୋର ଯେଉଁ ଝୁଲା ଆଣିବି ବୋଲି, ଦେଖନ୍ତୁ, ମୋତେ କମେଣ୍ଟରେ କହିବେ କେଉଁ ଝୁଲା କଲର୍ଟା ଆପଣଙ୍କୁ ଭଲ ଲାଗୁଛି। ଆପଣଙ୍କ ଉପରେ ମୁଁ ଡିପେଣ୍ଡ କରୁଛି, ଆପଣ ମୋତେ କହିବେ ଯେ ଦିଦି, ଏଇ ଗଛଟା ଲଗାନ୍ତୁ, ଆପଣଙ୍କ ବାଲକୋନିକୁ ଭଲ ଲାଗିବ। ତ ମୁଁ ବି ଭାବିଛି କେଉଁ ଗଛଟା ଲଗେଇବି, ତ ଆପଣ ମୋତେ କୁହନ୍ତୁ, ତାପରେ ମୁଁ ମୋ ମତାମତ ଦେବି। ଦେଖିବା କ'ଣ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସକାଳୁ ବି ମୁଁ ବାଲକୋନିରେ ପାଣି ଫାଣି ଦେଇଦେଇଛି, ଗଛରେ ପାଣି ଫାଣି ଦେଇଛି। ମେଡ଼୍ ତାର ପୋଛାପୋଛି କରିକି ଯାଇଛି। ଆଉ କ୍ଲିନ୍ ରହିଲେ ଭଲ ଲାଗେ। ମୋ ମେଡ଼୍ ବି କୁହେ, ଦିଦି, ଆପଣ ବଢ଼ିଆ ଘର ସଜାଉଛନ୍ତି ଆଉ ଏଇଟା ବଢ଼ିଆ କରିଛନ୍ତି, ବାହାରୁ ବଢ଼ିଆ ଦେଖାହେଉଛି। ବୋଲେ ହଁ କିରେ, ଭଲ ଦେଖାହେଉଛି? ହଁ ଦିଦି, ବହୁତ ବଢ଼ିଆ ଦେଖାହେଉଛି, ଏମିତି ସବୁ କୁହେ। ଯାହା ହଉ, ମୋତେ ଭଲ ଲାଗୁଛି ଘର ଫର ଏମିତି ସଜେଇଛି। ସିଏ ବି ଖୁସି ହୁଏ ଯେ ଦିଦି, ଆପଣ ଛୁଆ ଧରିକି ବଢ଼ିଆ ସଜାଉଛନ୍ତି, ଆପଣଙ୍କର ବଢ଼ିଆ ଆଇଡ଼ିଆ ଅଛି। ଦେଖନ୍ତୁ ଝୁଲା କେମିତି କଲର୍ ଲାଗୁଛି। ଆକ୍ଚୁଆଲି ପୁଅକୁ ଧରିକି ମୁଁ ଗଛ ଲଗେଇନି, ଗଛ ଲଗେଇବା।
ଯେହେତୁ ରହୁଛି, ତ ମୋ ମେଡ଼୍ ଦିନେ ଛାଡ଼ି ଦିନେ ବାହାର ଫାହାର ଧୋଇଦିଏ। ଧୋଇବାଟା ଭଲ, ପାହାଚ ଫାହାଚ ଧୋଇଲେ ଭଲ, କାହିଁକିନା ସମସ୍ତେ ଯିବା ଆସିବା କରୁଛନ୍ତି, ନିଜେ ନିଟ୍ ଆଣ୍ଡ କ୍ଲିନ୍ ରହିଲେ ଭଲ। ତାପରେ କୋଭିଡ଼ ଟାଇମ୍ଟା, ସମସ୍ତେ ଆସିବା କରନ୍ତି, କିଏ ଛିଙ୍କୁଥିବ, କ'ଣ କରୁଥିବ। ଆପଣ ପରିଷ୍କାର ପରିଚ୍ଛନ୍ନ ରଖିଲେ ହିଁ ଭଲ ଲାଗିବ। ଯାହାର ବି ଆପଣଙ୍କର ଘର ଉପର ଘର ହଉ କି ତଳ ଘର ହଉ, ଆପଣ ଧୁଆ ପୋଛା କଲେ ଦେଖିବେ ଆପଣଙ୍କ ମନଟା ବି ବହୁତ ଭଲ ଲାଗିବ। ନାଇଁ କି ଫ୍ରେଣ୍ଡସ୍? ମୁଁ ସତ କହୁଛି କି ମିଛ କହୁଛି, ପ୍ଲିଜ୍ ମୋତେ ଟିକେ କମେଣ୍ଟରେ କହିବେ। ମୋତେ ଭଲ ଲାଗେ, ମାନେ ସକାଳୁ ସକାଳୁ କିଏ ଗୋଟେ ଆସିକି ବାହାର ଫାହାର ଧୁଆ ଧୁଇ କରିଦେଲେ ନିଜ ମନଟା ବହୁତ କ୍ଲିନ୍ ଲାଗେ, ନାଇଁ କି? ଏଇଟା ଆସିଲା ମୋ ଛାତ। ମୋ ମେଡ଼୍ ଛାତ ବି ସବୁ ଝାଡ଼ୁ ଫାଡ଼ୁ କରିଦେଇଛି, ମାନେ କ୍ଲିନ୍ ରଖିଛି, ବଢ଼ିଆ ଲାଗୁଛି। କାହିଁକିନା ମୁଁ ସବୁବେଳେ ସବୁ ଜିନିଷ କ୍ଲିନ୍ ରଖିବାକୁ ଭଲ ପାଏ। ଏଇଟା ମୁଁ ଭିଡ଼ିଓ କରୁଛି ବୋଲି ଆପଣଙ୍କୁ କହୁନି, ମୋ ଛୁଆବେଳ ନେଚର୍ଟା ହିଁ ସେଇଆ। ମୁଁ ଛୋଟବେଳୁ ବହୁତ ପରିଷ୍କାର ପରିଚ୍ଛନ୍ନ ରହିବାକୁ ବହୁତ ହି ଭଲ ପାଏ। ଏଇଟା ମୋତେ କହିବେ କି ଗଛ? ଏଇଟା ହେଉଛି ପାନ ଗଛ ନା ଗୋଲମରିଚ ଗଛ? ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏଇଠି ଦେଖନ୍ତୁ, ଅଖାରେ ଲଗେଇଛି ଆଖୁ ଗଛ। ଆପଣ ଭାବୁଥିବେ ନା, ଛାତ ଉପରେ ବି ଦିଦି ଆଖୁ ଗଛ ଲଗେଇଛନ୍ତି? ଦେଖନ୍ତୁ କେତେ ପରିଷ୍କାର ପରିଚ୍ଛନ୍ନ ହେଇଛି। ଟିକେ କେୟାର ନେଇପାରୁନି ଯେହେତୁ ରିଷି ଛୋଟ ପିଲା, ଫିର୍ ବି ଯେତିକି ଚାଲିଛି ଠିକ୍ ଚାଲିଛି। ଦେଖିବା ସଣ୍ଡେ ଫଣ୍ଡେରେ ଯଦି ମୋ ହଜବେଣ୍ଡ ଥିବେ କରିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଏତିକି ଫୁଲ ଆଜି ତୋଳିକି ଆଣିଲି। ଆଉ ଯାହା ବି ଫୁଲ ଫୁଟିଥାଏ, ଯାହା ହଉ ଗୋଟେ ଦୁଇଟା ବି ହଉ, ଭଗବାନଙ୍କୁ ତ ଭଗବାନ ତ କହିନାହାନ୍ତି ନା ମେଞ୍ଚେ ଲେଖା ଫୁଲ ଦିଅ ବୋଲି। ଆମେ ଯଦି ନିଜ ମନରୁ ଯଦି ଗୋଟିଏ ବି ଫୁଲ ଦେବା, ସେଇଟା ଠାକୁରଙ୍କ ପାଇଁ ଯଥେଷ୍ଟ। ଆଉ ମୁଁ ବି ଭାବେ, ଯଦି ଠାକୁରଙ୍କୁ ମୁଁ ଭଲ ମନରେ ଭଲ ଭଲ ପ୍ରାଣରେ ଯଦି ଭଗବାନଙ୍କୁ ଦେଇଛି, ତ ଭଗବାନ ନିହାତି ମୋ ପାଖରେ ଖୁସି ହେବେ। ଆଉ ଏଇଟା ମୋ ପାଟି ଶୁଣିପାରୁଥିବେ, ଆକ୍ଚୁଆଲି ମୁଁ ଭଏସ୍ ଓଭର୍ ଦେଲାବେଳେ ମୋ ପୁଅ ଥାଏ। କ'ଣ କରିବା, ଛୋଟ ପିଲା, ଆପଣମାନେ ଟିକେ ଇଏ କରିବେ। ଆଉ ଦେଖନ୍ତୁ, ମୁଁ ପୂଜା ପାଠ ଏଇଠି କରିସାରିଲିଣି। ଠାକୁରଙ୍କୁ ଫୁଲ ଦେଇ ଦେଇଛି। ଛୋଟ ଛୁଆକୁ ଧରିକି କରିବାଟା ବହୁତ ହି କଷ୍ଟ, ହେଲେ ବି ଭଗବାନ ମୋତେ ସେତିକି ବଳ ଦେଇଛି, ସବୁକିଛି ମୁଁ ମ୍ୟାନେଜ୍ କରିପାରୁଛି। ଦେଖନ୍ତୁ ମୁଁ କେମିତି ପୂଜା କରୁଛି। ଯାହା ହଉ ଛୋଟ ଛୁଆକୁ ଧରିକି କରିପାରୁଛି, ସେଟା ଠାକୁରଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ରେଡ଼ି ହେଇଗଲା ଲଞ୍ଚ। କାହିଁକିନା ଲଞ୍ଚ ହେଉଛି ମୋର 12ଟା ଟାଇମ୍। 12ଟାରେ ମୋ ହଜବେଣ୍ଡ ଆସନ୍ତି ଖାଇବା ପାଇଁ। ମୁଁ ତାଙ୍କ ପାଇଁ ଭାତ ବନେଇଥିଲି, ବୁଟ ଆଳୁ ତରକାରୀ କରିଥିଲି, ପ୍ଲେନ୍ କରିଥିଲି, କିଛି ମସଲା ଫସଲା ଦେଇନଥିଲି। ଏଇଟା ମୁଁ ପକୁଡ଼ି ବନେଇଛି ଫୁଲକୋବିରେ, ଆଚାର, ଲଙ୍କା ଆଉ ହେଉଛି ପାମ୍ପଡ଼ ଦୁଇଟା ଛାଣି ଦେଇଥିଲି। ଏତିକି କାମ କରିକି ଏତିକି ଆଇଟମ୍ କରିଛି, କାହିଁକିନା ଛୁଆ ପାଇଁ ଛୁଆର ଖିଚିଡ଼ି ଫିଚିଡ଼ି ସବୁ ଧନ୍ଦା ଏମିତି ଥିଲା, ତ ବେଶୀ କିଛି ଆଇଟମ୍ ଆଜି ବନେଇ ପାରିନଥିଲି। ଆକ୍ଚୁଆଲି ମୋର ଭଏସ୍ଟା ବି ଏମିତି ଜାଣିପାରୁଥିବେ ସାଉଣ୍ଡରୁ, ମୋ ଦେହ ଆକ୍ଚୁଆଲି ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି, ଆଉ ସେଥିପାଇଁ ଯାହା ବି ହଉ ଏମିତି ବନେଇ ଦେଇଛି।
ଆଉ ହଜବେଣ୍ଡ, ମୁଁ ଯାହା ବି କରେ ହଜବେଣ୍ଡ ମୋତେ ମ୍ୟାନେଜ୍ କରିଦିଅନ୍ତି, ତ ସେଥିପାଇଁ ବହୁତ ଭଲ ଲାଗେ। ଆମର ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଙ୍ଗଟା ବହୁତ ବଢ଼ିଆ। ମୋର ବହୁତ ଭଲ ହଜବେଣ୍ଡ, ଆଉ ସିଏ ବହୁତ ହି ଭଲ ପାଆନ୍ତି, ମୋର ସବୁ କାମକୁ ପ୍ରଶଂସା କରନ୍ତି। ସେଥିପାଇଁ ମୋତେ ବହୁତ ହି ଭଲ ଲାଗେ ଆଉ ତାଙ୍କ ପାଇଁ ମୁଁ ଆଜି ୟୁଟ୍ୟୁବ୍ କରିପାରିଛି। ଆଉ ଦେଖନ୍ତୁ, ଆମର ଆଜି ଏମିତି ଲଞ୍ଚରେ ହେଇଥିଲା। ମୋତେ କହିବେ ମୋ ଲଞ୍ଚ ଥାଳିଟା କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ରିଷି ଶୋଇ ସାରିଲା ପରେ ଗାଦିଏ ଲୁଗା ଆଜି ସଫା ହେଇଥିଲା, ତାକୁ ସବୁ ଆଜି ମୁଁ ଭାଙ୍ଗିକି ସବୁ ରଖିଛି। ଆଉ ଟାଇମ୍ ପାଏନି ଆକ୍ଚୁଆଲି ଏଗୁଡ଼ା ଭାଙ୍ଗିବା ପାଇଁ, ତ ମୋ ପୁଅକୁ ମୁଁ ଶୋଇ ସାରିଲା ପରେ ଖରାବେଳେ ବସିକି ସବୁ ଏଗୁଡ଼ା ସବୁ ଭାଙ୍ଗେ। ଆଉ କ'ଣ କରିବା, ଛୋଟ ଛୁଆକୁ ଧରିକି କରିବା ବହୁତ ହି କଷ୍ଟ। ଯାହାର ଛୋଟ ଛୁଆ ଥିବ ସେ ନିହାତି ବୁଝିପାରୁଥିବେ ମୁଁ ଦିଦି କ'ଣ କହୁଛନ୍ତି ବୋଲି। ଆଉ ଦେଖନ୍ତୁ କେତିକି ଲୁଗା ଆଜି ମୁଁ ଭାଙ୍ଗିଛି, ସବୁ ସଫା କରିକି ଯାଇଥିଲା ମୋ ମେଡ଼୍। ଆଉ ସିଏ ତ ତା'ର ଘରକୁ ପଳାଏ ତା କାମ ସାରିକି, ମୋତେ ତ ଏଗୁଡ଼ା ଆଣିକି ନିହାତି ଭାଙ୍ଗିବାକୁ ପଡ଼ିବ। ତାପରେ ସମସ୍ତଙ୍କ କବୋର୍ଡ଼ରେ ସମସ୍ତଙ୍କର ଜିନିଷ ସବୁ ସଜାଡ଼ିକି ରଖିବାକୁ ପଡ଼ିବ। ପୁଣି 2-3 ଦିନରେ ସେ ସବୁ ଅସଜଡ଼ା, ପୁଣି ଧୁଆ ପୋଛା ହେବ, ପୁଣି ତାକୁ ସଜଡ଼ା ହେବ, ଏମିତି ସବୁ ଚାଲେ। ଆଉ ଏଇଟା ଆମ ଘର ବୋଲି ନୁହେଁ, ଏଇଟା ସମସ୍ତଙ୍କ ଘରେ, ନାଇଁ କି ଫ୍ରେଣ୍ଡସ୍? ଦେଖନ୍ତୁ କେତେ କାମ ସବୁ ମୁଁ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସନ୍ଧ୍ୟା ଟାଇମ୍ ହେଇଗଲା। ଆଉ ସନ୍ଧ୍ୟା ଟାଇମ୍ କ'ଣ, 4ଟା ବାଜିଲା। ମୋ ହଜବେଣ୍ଡ ଆସିଲେ, ଆମେ ଛାତ ଉପରକୁ ଯାଇଥିଲୁ। ଆକ୍ଚୁଆଲି ମୋର ଗୋଟେ ୟେଲୋ କଲର୍ ରୋଜ୍ ହେଇଥିଲା, ସେଇଟା ଆକ୍ଚୁଆଲି ମୋତେ ବହୁତ ଲୋଭ ଲାଗୁଥିଲା। ମୁଁ ଏଇଟା ରଖିଛି, ମାନେ ଭଲସେ ଫୁଟିଲା ପରେ ମୁଁ ଠାକୁରଙ୍କୁ ଦେବି। ଆଉ ମୁଁ ଭାବିଲି ଏଇଟା ଟିକେ ମୋ ସାଙ୍ଗମାନଙ୍କୁ ସେୟାର କରିଦିଏ। ଦେଖନ୍ତୁ କେତେ ସୁନ୍ଦର ଫୁଲ, ବହୁତ ଭଲ ଭଲ କଲର୍ର ସବୁ ରଖିଥିଲି। ଆଉ ଏମିତି ଗାଁକୁ ଯିବା ଆସିବାରେ ସବୁ ଗଛ ପାଣି ଦେଇ ହୁଏନି ଠିକ୍ସେ, ଆଉ ସେସବୁ ଗଛ ସବୁ ନଷ୍ଟ ହେଇଗଲା। ଦେଖିବା ଆଣିବା, ଏଇନା ତ କୋଭିଡ଼ ଟାଇମ୍, କୁଆଡ଼େ ଯିବା ଆସିବା ତ ହେଇପାରୁନି। ମୋତେ ଫୁଲ ଗଛ ଲଗେଇବାରେ ବହୁତ ସଉକ, ଆଉ ହଜବେଣ୍ଡକୁ କୁହେ ଯିବା ଆଣିବା। ଏଇଠି ରିଷି ଖେଳୁଛି, ଆଉ ତା ବାପା 2ଟା ଅମୃତଭଣ୍ଡା ଗଛ ଆଣିଥିଲେ, ଲଗାଲଗି କରୁଛନ୍ତି। ଆଉ ସିଏ ତାର ଯାଇକି ତା ବାପାଙ୍କ ସହିତ ନାଟ କରୁଛି। ଛୋଟ ଛୁଆ ମାଟିରେ ଖେଳିବାକୁ ତ ଭଲ ପାଏ, ଆଉ ସେ ମାଟି ନେଇକି ତା ବାପାଙ୍କ ମୁଣ୍ଡରେ ସବୁ ପକଉଛି, ଏଇଭଳିଆ ସବୁ ନାଟ କରୁଛି। ତାର ଦେହ ବି ଭଲ ନାହିଁ, ତାକୁ ବି ଥଣ୍ଡା ହେଲେ ସେ ମାନୁନି, ମାଟିରେ ଖେଳୁଛି, ଏଇଠି ପାଇପ୍ ଖୋଲି ଦେଇକି ପାଣି ପିଉଛି, ଏଇସବୁ ନାଟ କରୁଛି। ଏଇ ଯେଉଁ ଝାଡ଼ୁ ପଡ଼ିଛି, ଝାଡ଼ୁ ଆଣିକି ଝାଡ଼ୁ କରିଦେବ। ମୋ ପୁଅ ବହୁତ କାମ କରେ, ବହୁତ କାମିକିଆଟା। ଆଉ ଏମିତି ସବୁ ଚାଲିଛି, ଏମିତି ଆମ ଲାଇଫ୍ ଚାଲେ। ଆଉ ଏଇଠି ମୋ ହଜବେଣ୍ଡ ଅମୃତଭଣ୍ଡା ଗଛ 2ଟା ଲଗାଉଛନ୍ତି। ଗଛଟା ବଡ଼ ହେଲେ ମୁଁ ଆପଣଙ୍କୁ ନିହାତି ଦେଖେଇବି। ଦେଖନ୍ତୁ ଆମ ଚାଲିଛି ସବୁ ଗଛ ଲଗା କାମ। ଏମିତି ସବୁ 4ଟା ବେଳେ ଏମିତି ସବୁ କାମ ଚାଲେ। ପାଣି ଆମର ଏଇଟା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ନା, 2 ଓଳି ପାଣି ଆସେ। ଆଉ ପାଣି ଫାଣି ଦେଇକି ଆମେ ସବୁ ସନ୍ଧ୍ୟା ଦେଉ। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଉପରେ ବରକୋଳି ଗଛ ଗୋଟେ ଲଗେଇଥିଲି, ଯେଉଁଟା ଥାଇଲାଣ୍ଡ ବରକୋଳି ବୋଲି କୁହନ୍ତି। ସେଇଟା ମୁଁ ଆଣିଥିଲି, ମୁଁ କୁଣ୍ଡରେ ଲଗେଇଥିଲି। ତ ଏଇଟା ଏବେ ଫଳ ଫଳିନି, ମଝିରେ ଫଳ ଫଳିଥିଲା। ଆଉ ଯେବେ ବି ଫଳ ଫଳିବ ଆପଣଙ୍କୁ ମୁଁ ନିହାତି ଦେଖେଇବି। ଆଉ ଯେହେତୁ ଗଛଟା ଏତେ ଗ୍ରୀନ୍ ହେଇଥିଲା, ମୁଁ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦିଏ। ବହୁତ ଭଲ କୋଳି। ଆଉ ଯେବେ ବି ହେଇଥିଲା ଫ୍ରେଣ୍ଡସ୍, ପାଖାପାଖି କିଲେ ଖଣ୍ଡେ ହେଇଥିଲା, ବହୁତ ଭଲ ଲାଗୁଥିଲା, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଆଉ ମୁଁ ଆଣିକି ତାକୁ ଲଗେଇଛି। ତଳ ଘର ଯଦି ହୁଅନ୍ତା ତଳେ ଭଲ ହେଇପାରନ୍ତା, ଯେହେତୁ ଏଇଟା କୁଣ୍ଡରେ ଯାହା ଯେମିତି ହେଉଛି, ଆଉ କେୟାର ତ ନେଇ ହେଉନି, ଆଉ ନେଲେ ବି ଭଲ ହୁଅନ୍ତା। ଆଉ ଛୋଟ ଛୁଆ ଧରିକି ଟିକେ ମୁଁ ଏତେ ନେଇପାରୁନି କେୟାର। ଦେଖିବା ଏଇ ସଣ୍ଡେ ଦିନ ତାକୁ ଟିକେ ବାଗେଇ ବୁଗା ଦେବା, ଖତ ଫତ ଟିକେ ଦେବା। ଗଛଟା ଯେମିତି ହେଇଛି ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି ବୋଲି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣ ମୋତେ କହିବେ, ଦିଦି ଆଉ ଆପଣଙ୍କ ଛାତ ଉପରେ ଆପଣ ବରକୋଳି ଗଛ ଲଗେଇଛନ୍ତି? ହଁ, ଏଇଥିପାଇଁ ଲଗେଇଛି, ଟିକେ ପୂଜା ପାଠ ହେଲେ ଟିକେ ବରକୋଳି ପତ୍ର ଟିକେ ଦରକାର। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଲେମ୍ବୁ ଗଛ ଲଗେଇଥିଲି, ଆଉ କେତେ ଫଳ ହେଇଛି, ଫୁଲ ବି କେତେ। ମୁଁ ଆଜି 1 କିଲୋ ପାଖାପାଖି ଲେମ୍ବୁ ତୋଳିକି ନେଇଛି, ଆଉ ବହୁତ ହେଇଥିଲା, ଆହୁରି ବି ଫୁଲ ଧରିଛି, ଆଉ ଏବେ କଷି କଷି ହେଇଛି। ଆଉ ଏ ରିଷି ତ ସବୁ ଗୋଟେ ବାଡ଼ି ଆଣିକି ପୁରା ଝଡ଼େଇ ଦେଉଛି, ଆଉ କ'ଣ କରିବା। ଏଇ ଦେଖନ୍ତୁ ପିଜୁଳି ହେଇଛି, ଆଉ କୁଣ୍ଡରେ ସବୁ ଲଗେଇଛି, ପିଜୁଳି ହେଇଛି।
ଆଉ ଡାଳଟା ଆମର ଟିକେ ଲମ୍ବା ହେଇଯାଇଥିଲା ବୋଲି ମୋ ହଜବେଣ୍ଡ ଏମିତି ମୋଡ଼ିକି ବାନ୍ଧି ଦେଇଛନ୍ତି। ଏଇଟା କଲେ କ'ଣ ହେବ କି ଗଛଟା ଟିକେ ଗ୍ରୋଥ୍ ହେବ ଆଉ ଡାଳ ଆହୁରି ଟିକେ ଅଧିକ ବାହାରେ ଏମିତି। ଆଉ ଦେଖନ୍ତୁ, ଆର ବର୍ଷ ଆପଣ ବିଶ୍ୱାସ କରିପାରିବେନି, କୋଭିଡ଼ ଟାଇମ୍ରେ ପାଖାପାଖି 20ଟା ଖଣ୍ଡେ ହେଇଥିଲା, ମାନେ ପିଜୁଳି, ମାନେ ଗୋଟେ ଅଧ କେଜି ଲେଖା। ଏଥର ଯେବେ ହେବ ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଆଉ ଏଇଠି ସବୁ ରଜନୀଗନ୍ଧା ଗଛ ସବୁ ଲାଗିଛି ଏଇ କୁଣ୍ଡ ଗୁଡ଼ାରେ। ଆଉ ଏମିତି ଆଉ ମୁଁ ଗଛ ସବୁ ବହୁତ ଭଲ ପାଏ। ବହୁତ ଭେରାଇଟି କଲେକ୍ସନର ସବୁ ଗଛ ଆଣିକି ସବୁ ଲଗେଇଛି। ଏସବୁ ଛୋଟ ଛୋଟ ପିଜୁଳି ସବୁ ହେଇଛି। ଦେଖାଯାଉ ଇଏ କେତେ ଦିନ ରହୁଛି, କାହିଁକି ନା ଏଇ ରିଷି ପାଇଁ। ରିଷି ଗୋଟେ ବାଡ଼ି ନେଇକି ସବୁ ଭାଙ୍ଗି ପୁରା ଗୋଟେ ଗୋଟେ ପାହାର ପକାଉଛି, ସେ ସବୁ ଖସି ଯାଉଛନ୍ତି। କ'ଣ କରିବା, ସେ ଛୋଟ ପିଲା ବୁଝୁନି କିଛି। ଆଉ ତାକୁ ବୁଝେଇଲେ ବି ସେ ଛୋଟ ଛୁଆ, ସେ କ'ଣ ବୁଝିବ? ଆଉ ଏଇଟା ହେଉଛି ଗୋଟେ କମଳା ଗଛ। ଆଉ ଏଇଟା କମଳା ତ ହେଇନି, ଖାଲି ଗଛଟା ଟିକେ ଲମ୍ବା ହେଇଯାଇଛି। ଆଉ କେବେ ହେବ କେଜାଣି, ଏବେ ତ ଲଗେଇଛି ମୁଁ। ବହୁତ ସୁନ୍ଦର ହେଇଛି ତା ଗଛ ପତ୍ର ସବୁ ବଢ଼ିଆ ହେଇଛି, ଗ୍ରୀନ୍ ଗ୍ରୀନ୍। ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦିଏ ମୋ କମଳା ଗଛ କୁଣ୍ଡରେ ଲଗେଇଛି। ଆକ୍ଚୁଆଲି କେୟାର ନେଇ ହେଉନି, ମାନେ ଆଗରୁ ଯେତିକି ଆମେ କାମ କରୁଥିଲୁ, ଟିକେ କେୟାର ନେଲେ ହେବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ ଛାତ ଫାତ କାମ ସବୁ ସାରିକି ଆଇଲୁ, ସନ୍ଧ୍ୟା ଦେଇଦେଲୁ। ଆମର ଏବେ ଟି ଟାଇମ୍ ହେଇଗଲା। ହଜବେଣ୍ଡ କହିଲେ ଗୋଟେ ସ୍ପେଶିଆଲ୍ ଚା ବନା। ଚା ବନେଇଲି, କୋକୋନଟ୍ ବ୍ରେଡ଼୍ ଆଉ କିଛି ବିସ୍କିଟ୍ ଏମିତି ରଖିଲୁ ଖାଇବା ପାଇଁ। କ'ଣ ଖାଇବୁ ସନ୍ଧ୍ୟାବେଳ ଖାଇବା, ଆପଣ ବିଲିଭ୍ ବି କରିପାରିବେନି। ଯେତେବେଳେ ବି ଆଣିକି ବସିବୁ, ମାନେ ରିଷି ସବୁ ଘାଣ୍ଟି ଦିଏ। ସେ କ'ଣ ସେ ଖାଇବାର ମଜା କିଛି ବି ନାହିଁ। ଖାଲି ଚାଟା ପିଉ, ଅନ୍ୟ ଗୁଡ଼ା ସବୁ ଆମ ରିଷି ସବୁ ହାତରେ ଦଳିକି ସବୁ ଯାହା କରୁଥିବ, ଆପଣ ବୁଝିପାରୁଥିବେ। ଏମିତି ସବୁ ଚାଲେ, ଏଇଭଳିଆ ଆମ ଲାଇଫ୍ ଚାଲିଛି। ଆଉ ଫିର୍ ବି ଭଲ ଲାଗେ, ଛୋଟ ଛୁଆ ଥିଲେ ଘରେ ସେତିକି ତ କରିବ ନା, କ'ଣ କରିବା? ସିଏ ତ ବୁଝିବାର ବି ହେଇନି ଯେ ତାକୁ ବୁଝେଇ ଦେଲେ ସେ କିଛି ବୁଝିଯିବ। ଆଉ ସେ ଖାଲି ଅନେଇଥିବ ଆମେ କେମିତି ଚା ପିଉଛୁ, ଖାଲି ହସୁଥିବ ଏଇଭଳିଆ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ଡିନର୍ ଟାଇମ୍ ହେଲା। ଆକ୍ଚୁଆଲି ସକାଳେ ମୋ ହଜବେଣ୍ଡ ସାଧା ଥାଳି ଖାଇଥିଲେ, ତାଙ୍କୁ ଜମା ସାଧା ଥାଳି ପସନ୍ଦ ନାହିଁ। ସେ ସନ୍ଧ୍ୟାବେଳେ ଚା ପିଇ ସାରିକି ବାବୁ ବାହାରି ଗଲେ ଚିକେନ୍ ଆଣିବା ପାଇଁ। କହିଲେ ଚିକେନ୍ର ଆଜି ଗୋଟେ ନୂଆ ରେସିପି ବନେଇବୁ, ସବୁଦିନ ତ ତୁ ଟିକେ ବଢ଼ିଆ ବଢ଼ିଆ ବନଉଛୁ, ଆଜି ଟିକେ ବନେଇବୁ। ମୁଁ ଆଜି ଟିକେ ଗ୍ରୀନ୍ ମଟର ପକେଇକି ଟିକେ ଚିକେନ୍ କରିଥିଲି। ଆଉ ଏବେ ତ ଗ୍ରୀନ୍ ମଟର ସିଜିନ୍ ଚାଲିଛି, ଆପଣ ଯେଉଁଥିରେ ବି ପକେଇ ପାରିବେ, ସେଇଟା ବହୁତ ଭଲ ଆଉ ବହୁତ ପ୍ରୋଟିନ୍। ଆଉ ଏମିତି ବନେଇଥିଲି। ହଜବେଣ୍ଡ ତ ମୋର ଖାଇବାକୁ ବହୁତ ଭଲ ପାଆନ୍ତି ଆଉ ବହୁତ ପ୍ରଶଂସା ଦିଅନ୍ତି ଏମିତି।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣ ତ ଦେଖିଲେ, ଆଉ କହିବେ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ବି କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ଆପଣ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇଯିବ। ଆଉ ମୋ ଦେଖୁଛନ୍ତି ତ ଗଳାଟା କେମିତି ଲାଗୁଛି। ଆକ୍ଚୁଆଲି ମୋ ଦେହ ବହୁତ ଭଲ ନାହିଁ, ଟିକେ ଥଣ୍ଡା ହେଇଯାଇଛି, ଆଉ ପାଗ ବି ସୁନାବେଡ଼ାରେ ଟିକେ ଥଣ୍ଡା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ, କାହିଁକିନା ଛୁଆକୁ ଧରିକି ଏତିକି ପରିଶ୍ରମ କରିବା ବହୁତ ହି କଷ୍ଟ। ଆଉ ଯାହାର ତ ଛୋଟ ଛୁଆ ଥିବେ, ସେଇ ମାମା ମାନେ ରିଲେଟ୍ କରିପାରୁଥିବେ ଯେ କେତେ କଷ୍ଟ ବୋଲି। ଆଉ ଚାଲନ୍ତୁ ତାହେଲେ, ଭିଡ଼ିଓଟି ଆଜି ଏତିକିରେ, ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେତିକି ପର୍ଯ୍ୟନ୍ତ ପିଙ୍କିକୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।